ଗୋଟିଏ ପଟେ ଆପଣ ଦେଖନ୍ତୁ ପାଣି ମାଡ଼ ହଉଛି, ତଥାପି ବିଜେଡି କର୍ମୀ ଆଗକୁ ବଢିବା ପାଇଁ ଚେଷ୍ଟା। ଚିନ୍ମୟ ସାହୁ, ଯେ ଆପଣମାନେ ଆଗକୁ ବଢୁଥିଲେ, ପୋଲିସ ପାଣି ମାଡ଼ କଲା ଆପଣଙ୍କୁ।
ପାଣି ମାଡ଼ ତ ବହୁତ ଛୋଟିଆ କଥା, ଗୁଳି ମାଡ଼ ହେଲେ ବି ପଛକୁ ଫେରିବାର ନାହିଁ। ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ଓଡ଼ିଶାକୁ ଭାବନି। ବିଜୁ ବାବୁଙ୍କର ମାଟି, ବିଜୁ ବାବୁଙ୍କ ଦାୟଦ, ଆମେ ଲଢେଇ ସଂଗ୍ରାମ ଆମ ରକ୍ତରେ ଅଛି। ତମେ ସମ୍ବିଧାନକୁ ହତ୍ୟା କରିବ, ଗଣତନ୍ତ୍ରକୁ ହତ୍ୟା କରିବ, ଏକ ଛାଟିଆ ନିଷ୍ପତ୍ତି ନବ ତମେ। ଇଏ ହଉଛି ଆଉ ଉଦ୍ଦେଶ୍ୟ ହଉଛି ଭ୍ରଷ୍ଟାଚାରକୁ ବୈଧ କରିବା, କରପସନକୁ ଲେଜିଟିମାଇଜ କରିବା। ଭ୍ରଷ୍ଟାଚାରକୁ, ଦୁର୍ନୀତିକୁ ଆମେ କେବେ ବି ପ୍ରଶ୍ରୟ ଦବା ନାହିଁ।
ଆପଣ ଆଗକୁ ଆହୁରି ମାର୍ଚ୍ଚ କରିବେ ନା ଏଇଠି ରହିବେ?
ସେ ବାରିକେଡକୁ ଚିରିକି ଆଗକୁ ଯିବା ଏବଂ ସରକାର ଆଜି ଉତ୍ତରଦାୟୀ, କାହିଁକି ଏଭଳି ଅସାମ୍ବିଧାନିକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଇଏ ଖାଲି ଟ୍ରେଲର, ଆଗକୁ ଫିଲ୍ମ ଦେଖିବେ। ଏବଂ ଇଏ ଯୋଉ ଆଜି ଦେଖୁଛନ୍ତି, ଆଜି ଇଏ ହେଲା ସାଙ୍କେତିକ କାର୍ଯ୍ୟକ୍ରମ, ଆଗକୁ ସୁନାମି ଆସିବ, ସୁନାମିରେ ଛାରଖାର ହେଇଯିବେ।
ଓକେ, ଆପଣ ଦେଖୁଥିଲେ ଚିନ୍ମୟ ସାହୁଙ୍କର ରିଆକ୍ସନ ଶୁଣୁଥିଲେ ଯେ ଏ ପ୍ରତିବାଦ ଆଗକୁ ଆହୁରି ଜୋରଦାର ହବ, କାରଣ ଆପଣ ଦେଖନ୍ତୁ ଗ୍ରୁପ ୱାଇଜ ବିଜେଡି ନେତା ଆଗକୁ ବଢୁଛନ୍ତି, ଆଗକୁ ମାର୍ଚ୍ଚ କରୁଛନ୍ତି ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ଅଛନ୍ତି। ଗୋଟିଏ ପଟେ ସିନିୟର ଲିଡର ମଧ୍ୟ ରହିଛନ୍ତି, କାରଣ ଜୁନିୟର ଲିଡର ଆଗରେ ରହିଛନ୍ତି, ସିନିୟର ଲିଡର ପଛପଟେ ରହିଛନ୍ତି, ଯେଉଁମାନେ ଧୀରେ ଧୀରେ ଆଗକୁ ମାର୍ଚ୍ଚ ମଧ୍ୟ କରୁଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେଉଛନ୍ତି ଏବଂ ରଣକ୍ଷେତ୍ର ପାଲଟିଛି ବର୍ତ୍ତମାନ ଭୁବନେଶ୍ୱର। ବର୍ତ୍ତମାନ ଏ ଯୋଉ ଲୋୟର ପିଏମଜି କେମିତି ରଣକ୍ଷେତ୍ର ପାଲଟିଛି, ଗୋଟିଏ ପଟେ ରଣହୁଙ୍କାର ଦଉଛନ୍ତି ସିନିୟର ଲିଡର ଯେ ଆପଣମାନେ ଆଗକୁ ବଢନ୍ତୁ ଏବଂ ଆଗକୁ ମଧ୍ୟ ମାଡ଼ି ଚାଲିଛନ୍ତି, ପାଣି ମାଡ଼ ଖାଉଛନ୍ତି, ତଥାପି ପ୍ରତିବାଦ ଜାରି ରହିଛି। ପ୍ରତିବାଦ ମଧ୍ୟ ଆହୁରି ଆଗକୁ ସାଂଘାତିକ ହବ, ଏ କଥା କହୁ। ରାଜା ସିଂ, ରାଜା ସିଂ ଆଇଲା। ବିନୟ, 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 ବିନୟ। ଓକେ ବିନୟ। ଭିଜୁଆଲ ଦେଖ, ଏଇଠିକି ଆଇଲେ।